ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ପାଇଁ ମୁଁ 3ଟା ଅଣ୍ଡା ନେଇଛି, ଆଉ 2ଟା ବଡ଼ ପିଆଜ କାଟି ନେଇଛି, ଆଉ 2ଟା ବଡ଼ ଟମାଟୋକୁ କାଟି ନେଇଛି, ଧନିଆ ପତ୍ର କିଛି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ ଅଦାକୁ ଟିକ ଟିକ କରି କାଟି ନେଇଛି, ରସୁଣକୁ ଟିକ ଟିକ କରି କାଟି ନେଇଛି, ଆଉ କିଛି ଗୁଣ୍ଡ ମସଲା ନେଇଛି। ମୁଁ ଏଇଟା ତଡ଼କା ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଯାଇଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମିଶେଇକି ନେଇଯାଇଛି, ଆଉ ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି। ଆଉ ଇଏ ଡାଲିକି, ତଡ଼କା ଡାଲିକି ମୁଁ ଲୁଣ ହଳଦୀ ପକେଇକି 3ଟା ସିଟି ଦେଇକି ରଖିଦେଇଛି ପ୍ରେସର କୁକରରେ। ଇଏ ଅଲରେଡ଼ି ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଆମର ତାତି ଆସିଲାଣି। ମୁଁ ଏଥିରେ ଏବେ ତେଲ ଦେଇଦେବି। ତାପରେ ମୁଁ କଟା ହେଇଥିବା ପିଆଜକୁ ଏଥିରେ ଦେଇଦେବି ଏବଂ 2ଟା କଞ୍ଚା ଲଙ୍କା ବି ଏଥିରେ ପକେଇ ମୁଁ ଭାଜିବି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ପ୍ରାୟ ଆମର ହେଇ ଆସିଲାଣି। ମୁଁ ଏବେ ଅଦା କଟା ଆଉ ରସୁଣ କଟାକୁ ଦେଇଦେବି। ଅଦା ମୁଁ ପକେଇଦେଲି। ଅଦା ପକେଇକି ଆମେ ଏମିତି ଟିକେ କିଛି ସମୟ ଭାଜିଦେବା। ତାପରେ ମୁଁ ଏଥିରେ ରସୁଣକୁ ବି ଦେଇଦେବି। ଏମିତି ଆମେ କିଛି ସମୟ ଆକୁ ଭାଜିବା। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ପକେଇଦେବି। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ମୁଁ ଜିରା ଧନିଆ ଗୁଣ୍ଡକୁ ଦେଇଦେବି। ଭଲସେ ମୁଁ ଗୋଳେଇ ନେଇଛି। ମସଲା ପ୍ରାୟ ଆମର ହେଇ ଆସିଲାଣି। ଏବେ ମୁଁ ତଡ଼କା ମସଲା ଦେଇଦେବି। ମସଲା ଆମର ହେଇ ଆସିଲାଣି। ମୁଁ ଏବେ ତଡ଼କାକୁ ପକେଇଦେବି। ମୁଁ ତଡ଼କାରେ ଲୁଣ ହଳଦୀ ଦେଇକି ମୁଁ ଆକୁ ଆଗରୁ ସିଟି ଦେଇ ଦେଇଥିଲି। ଆମର ଲୁଣ ହଳଦୀ ଦେବା ଦରକାର ନାହିଁ। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟିବା ଭିତରେ ମୁଁ ଅଣ୍ଡାକୁ ଭାଜି ନେବି। ମୁଁ ଅଣ୍ଡାକୁ ଲୁଣ ଦେଇ ଏହିପରି ଗୋଳେଇ ନେଇଛି। ଅଳ୍ପ ଟିକେ ମୁଁ ଲୁଣ ଦେଇ ଦେଇଛି। ଆକୁ ମୁଁ ଏବେ ଭାଜିଦେବି। ମୁଁ ପ୍ୟାନ୍ ବସେଇ ଦେଇଛି, ଗରମ ହେଇଗଲାଣି। ଏଥର ମୁଁ ଏଥିରେ ଓଜାଡ଼ି ଦେବି। ମୁଁ ଏହିପରି ଅଣ୍ଡାକୁ ଏମିତି ଗୋଳେଇ ନେବି। ଆମର ଏବେ ଅଣ୍ଡା ହେଇ ଆସିଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେବି। ଏଥର ମୁଁ ତଡ଼କା ଦେହରେ ଆକୁ ପକେଇଦେବି ଗ୍ୟାସ୍ ଅଫ୍ କରିକି। ତରକାରୀ ଆମର ଫୁଟି ଆସିଲାଣି। ମୁଁ ଏଥିରେ ଅଣ୍ଡା ଭଜା ଅଣ୍ଡାକୁ ଦେଇଦେବି ଏବଂ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଭଜା ଅଣ୍ଡାକୁ ଦେଇ ଏହିପରି ଗୋଳେଇ ନେବି। ଆମେ ଏହାକୁ 2-3 ମିନିଟ୍ ଫୁଟେଇ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ଫୁଟି ଆସିଲାଣି। ଆମର ଏବେ ତରକାରୀ ହେଇ ଆସିଲାଣି। ମୁଁ ଏଥିରେ ଏବେ ଗରମ ମସଲା ଗୁଣ୍ଡକୁ ଧନିଆ ପତ୍ରକୁ ଦେଇକି ଗୋଳେଇ ନେବି ଏବଂ ଗ୍ୟାସ୍ ଅଫ୍ କରିଦେବି। ଗରମ ମସଲା ଗୁଣ୍ଡ କିଛି ଦେଇଦେଲି, 1 ଚାମଚ। ଧନିଆ ପତ୍ରକୁ ମୁଁ ଦେଇଦେବି। ଏପରି ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ତଡ଼କା। ଆପଣମାନେ ଘରେ ଏମିତି ରେସିପି ବନେଇ ଖାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ବାଏ ବାଏ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ନ୍ୟୁ ରେସିପି ନେଇ ଆସିବି।